ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଆଇପିଏଲ୍ 2024। କିନ୍ତୁ ତା ପୂର୍ବରୁ ଆସିଛି ଏକ ବଡ଼ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ଏହି ଅଧିନାୟକ ପଦ ଋତୁରାଜ ଗାଇକୱାଡ଼ଙ୍କୁ ହସ୍ତାନ୍ତର କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ସିଏସ୍କେ 5 ଥର ଆଇପିଏଲ୍ ଟାଇଟଲ ଜିତିଛି। 2023 ଆଇପିଏଲ୍ ମଧ୍ୟ ଜିତିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସକୁ ହରାଇ 2023ରେ ଚାମ୍ପିୟନ ହୋଇଥିଲା ସିଏସ୍କେ। ଏହି ବିଜୟ ପରେ ଧୋନି ସ୍ପଷ୍ଟ କରିଥିଲେ ଯେ ସେ 2024 ଆଇପିଏଲ୍ ଖେଳିବେ। କିନ୍ତୁ ତା ସହିତ ଆଇପିଏଲ୍ରୁ ତାଙ୍କ ଅବସର ନେଇ ହେଉଥିବା ଆଲୋଚନାର ଅବସାନ ଘଟିଥିଲା। 2020 ଅଗଷ୍ଟ 15 ତାରିଖରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଓ 2013 ଚାମ୍ପିୟନ ଟ୍ରଫି ଜିତିଥିଲା। ଧୋନି 250ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଏଥିରୁ ସେ 38.79 ହାରରେ 5082 ରନ୍ ସଂଗ୍ରହ କରିଛନ୍ତି। ଆଉ ସେଥିମଧ୍ୟରେ ରହିଛି 24ଟି ଅର୍ଦ୍ଧଶତକ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ 2024ରେ ଟାଇଟଲ ବଜାୟ ରଖିବାକୁ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଚେପକରେ ଖେଳିବ ଉଦ୍ଘାଟନୀ ମ୍ୟାଚ୍। ଏହି ମ୍ୟାଚ୍ରେ ସମସ୍ତଙ୍କ ଦୃଷ୍ଟି ରହିବ ଋତୁରାଜଙ୍କ ଉପରେ, କାରଣ ସେ ଏବେ ସିଏସ୍କେର ଅଧିନାୟକ।